ଏଠି ଗୋଟେ ଗଣିତ ଅଛି, ଦେଖ। 1ରୁ କେତେ ବିୟୋଗ କଲେ 0.36 ହେବ? 1ରୁ କେତେ ବିୟୋଗ କଲେ ଯଦି ଦିଆଯାଇଛି, ଆଗରେ ଯଦି କେତେ ଅଛି ତାହେଲେ ବଡ଼ ସଂଖ୍ୟାଠାରୁ ସାନ ସଂଖ୍ୟାଟା ଆମେ ଫେଡ଼ିବା। ତ 1 ମାଇନସ୍ 0.6, 0.36, 1 ମାଇନସ୍ 0.36। ଏଇଟା ଯେତେବେଳେ ମାଇନସ୍ କରିବା ଆମେ, 1 ଯେଉଁ ଲେଖିଲେ ଆମେ କ'ଣ କରିବା? ଏଇଠି 1 ଯେଉଁ ଲେଖିଲେ, ଏପଟେ ଦଶମିକ ପରେ 36 ଅଛି, କିନ୍ତୁ ଆମେ କେବଳ ଏଇଠି ପୂର୍ଣ୍ଣ ସଂଖ୍ୟା ପଟେ 1 ଅଛି। ଦଶମିକ ପରେ ଆମର ଏଇଠି ଦୁଇଟା ଶୂନ ପକାଇବାକୁ ପଡ଼ିବ। ଦୁଇଟା ଶୂନ ପକାଇଲେ ଏଇଠି ହେଇଗଲା କ'ଣ ନା 1.00 ଫେଡ଼ାଣ 0.36। ତାପରେ ଆମେ ଫେଡ଼ାଣ କରିବା। 0ରୁ 6 ଗଲେ କେତେ ନା 0 6 ଯିବନି। 1ରୁ 1 10 ଆସିଲା ଦଶାଂଶ ସ୍ଥାନକୁ, ଦଶାଂଶ ସ୍ଥାନରୁ ଶତାଂଶ ସ୍ଥାନକୁ 1 10 ଆସିଲା, ଅର୍ଥାତ୍ ଶତାଂଶ ସ୍ଥାନରେ 10 ହେଲା। 10ରୁ 6 ଗଲେ 4। ତାପରେ ଦେଖିବା 9ରୁ 6 ଗଲେ 3, 9ରୁ 3 ଗଲେ 6। ତାପରେ ଆସିଲା ଦଶମିକ, ଦଶମିକ ପରେ ଏପଟେ 1ରୁ 1 10 ପଳେଇଛି, ଆଉ ରହିଲା 0, 0ରୁ 0 ଗଲେ 0। ଅତଏବ 1ରୁ 0.64 ବିୟୋଗ କଲେ ବିୟୋଗ ଫଳ 0.36 ହେବ। ବର୍ତ୍ତମାନ ଦେଖ, ଗୋଟେ ସଂଖ୍ୟାର ଗୋଟିଏ ଶ୍ରେଣୀର 0.6 ଅଂଶ ପୁଅ, ତେବେ କେତେ ଅଂଶ ସେଇ ଶ୍ରେଣୀର ଝିଅ? ଯଦି ପ୍ରଶ୍ନ ଅଛି ତାହେଲେ କ'ଣ କରିବା ନା, ମନେକର ମୋଟ ପିଲା ସଂଖ୍ୟା ହେଉଛି 1। ଯେହେତୁ ଦଶମିକ ହେଉ କିମ୍ବା ଭଗ୍ନ ସଂଖ୍ୟା ହେଉ, ସବୁଥିରେ ଆମେ ପୂର୍ଣ୍ଣ ସଂଖ୍ୟାକୁ ମାନେ ମୋଟ ଜିନିଷକୁ 1 ବୋଲି ଧରିବା। ତ ମୋଟ ଜିନିଷ 1 ଯଦି ହେଲା, ସେଥିରୁ 0.6 ହେଉଛନ୍ତି ପୁଅ। ପୁଅ ସଂଖ୍ୟା ହେଲା 0.6 ଅଂଶ। ତେବେ ଝିଅ ସଂଖ୍ୟା କେତେ ନା 1 ଫେଡ଼ାଣ 0.6। ଯଦି ଆମେ ଫେଡ଼ିବା ତାହେଲେ 1 ପରେ କିଛି ଦଶମିକ ପରେ କିଛି ନାହିଁ ମାନେ 0 ପକାଇବା। 1.0 ଫେଡ଼ାଣ 0.6। ତାପରେ 0ରୁ 6 ଯିବନି, ହେଲେ 1 10, 10ରୁ 6 ଗଲେ 4। ଏପଟେ ଏକ ଅଙ୍କ ପଟେ 0 ରହିଲା, 0ରୁ 0 ଗଲେ 0, ଅର୍ଥାତ୍ 0.4 ଅଂଶ। ଅତଏବ ଝିଅ ସଂଖ୍ୟା ଅଛନ୍ତି 0.4 ଅଂଶ।